ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆମ ବ୍ଲକର, ମୁଁ ଯେହେତୁ ଜିଲ୍ଲା ଲୋକ, ମୁଁ 9ଟି ବ୍ଲକ ପ୍ରତିନିଧିତ୍ୱ କରୁଛି, କିନ୍ତୁ ମଳୟ ବାବୁ ଏଠି ତାଙ୍କର ବ୍ଲକର ସମ୍ପାଦକ, ମୁଁ ଜିଲ୍ଲାର ସଭାପତି ଭାବେ ମୁଖ୍ୟ ବକ୍ତା ଭାବେ ଏଠି ଆସନ ଅଳଙ୍କୃତ କରିଥିଲି। ମୁଁ ଏତିକି କହିବି ଯେ ଆଜି ଏଇ ବ୍ଲକର ଶିଶୁ ଉତ୍ସବ ସଫଳ ହେଇଛି। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା, ଲୋକାୟିତ ପ୍ରତିଭା ବିକଶିତ କରିବା କଥା, ତାକୁ ଠିକ୍ ଭାବେ ବିକଶିତ କରିଛନ୍ତି। ମୁଁ ଯାହା ଲକ୍ଷ୍ୟ କଲି, ଆମ ବ୍ଲକରୁ ମଧ୍ୟ ପାର୍ଟିସିପେସନ୍, ଛୋଟ ବ୍ଲକଟି ହେଲେ ମଧ୍ୟ ପାର୍ଟିସିପେସନ୍ ଠିକ୍ ଅଛି। ଯାହାକି ମୋତେ ଆପଣ କହୁଥିଲେ ଯେ 26ଟି ସ୍କୁଲ କାହିଁକି 23ଟି ସ୍କୁଲ ଆଇଲେ ଆଉ 3ଟି ଆସିଲେନି, ମୁଁ ତାର ଉତ୍ତର ମଧ୍ୟ ଏଠି ଦେବାକୁ ଚାହୁଁଛି। କାହିଁକି ଯେଉଁ 3ଟି ସ୍କୁଲ ରହିଲେ, ସେ 3ଟି ସ୍କୁଲକୁ ମଳୟ ବାବୁ ସମ୍ପାଦକ, ତାଙ୍କର ଦାୟିତ୍ୱ, ସେ 3ଟି ସ୍କୁଲ କାହିଁ ଆସିଲେନି ତାଙ୍କୁ ପଚାରିବେ। ମୁଁ ଯେହେତୁ ଜିଲ୍ଲା ସଭାପତି, ତେଣୁ ମୋର ଏଠି ତାର ଆନ୍ସର କହିବାର କିଛି ଆବଶ୍ୟକତା ନାହିଁ।
ଶିଶୁ ମହୋତ୍ସବର ମୂଳ କାରଣ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରାଇବା। କେବଳ ଯେ ଜଣେ ପିଲା ପାଠ ପଢ଼ିଲେ ବଡ଼ ମଣିଷ ହେଇପାରିବ, ଯେଉଁ ପିଲାମାନଙ୍କ ଭିତରେ ବିଭିନ୍ନ ଲୁକ୍କାୟିତ ପ୍ରତିଭା ଅଛି, ନାଚ ହଉ, ଗୀତ ହଉ, କ୍ରୀଡ଼ା ହଉ, ତାକୁ ଲୋକଲୋଚନକୁ ଆଣିବା ଏବଂ ସେ ପିଲାର ପ୍ରତିଭାଟାକୁ ପ୍ରସ୍ଫୁଟିତ କରିବା ଏବଂ ତାକୁ ସମାଜରେ ପ୍ରତିଷ୍ଠିତ କରିବା ହେଉଛି ଓଷ୍ଟାର ମୂଳ ଉଦ୍ଦେଶ୍ୟ।
ପିଲାମାନେ ଯେ ଖାଲି ପାଠ ପଢ଼ିବେ ସେ କଥା ନୁହେଁ, ତାଙ୍କ ସମସ୍ତ ସବୁ ପିଲାଙ୍କ ଭିତରେ କିଛି କିଛି ଅନ୍ତର୍ନିହିତ ପ୍ରତିଭା ରହିଛି ଆଉ ତାକୁ ଖୋଜିକି ସାମ୍ନାକୁ ଆଣିପାରିଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ତାଙ୍କୁ ସୃଷ୍ଟି କରାଯାଇପାରିବ। ଆଉ ଓଷ୍ଟା ସେ ଦିଗରେ ପଦକ୍ଷେପ ନେଇଥିବାରୁ ମୁଁ ବହୁତ ଖୁସି। ଆଉ ଆଜି ଯେଉଁ ପିଲାମାନେ ମଞ୍ଚରେ ତାଙ୍କର ପ୍ରତିଭା ପ୍ରଦର୍ଶନ କଲେ, ସେମାନେ ସମସ୍ତେ ଏକକୁ ଆରେକ ଭଳି ଆଗକୁ ଆଗକୁ ଆହୁରି ଯାଆନ୍ତୁ, ଆମ ବ୍ଲକର ତଥା ଜିଲ୍ଲାର ନାମ ରଖନ୍ତୁ, ସେଇଟା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ସମସ୍ତଙ୍କ ପାଇଁ ଚାହିଁବି ଯେ ସମସ୍ତେ ଗୋଟେ ଏମିତି ସୁସ୍ଥ ପ୍ଲାଟଫର୍ମ ସବୁବେଳେ ପାଆନ୍ତୁ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ। ଏଇ ଶିଶୁ ମେଳା ବାସ୍ତବିକ ଭାବରେ ସମସ୍ତଙ୍କ ପାଇଁ ବହୁତ ଉପାଦେୟ ପଦକ୍ଷେପ ନେଇଛି।